ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ରୋମାଣ୍ଟିକରେ ହେଲେ ମିଳନ, ପ୍ରେମର ନୂଆ ଆରମ୍ଭ। ମଲ୍ଲିକା ଜାଣିଲେ ସବୁ ସତ ଆଦ୍ୟା ଆଉ ଝିଲମିଲିର ଯେ କରିଥିଲେ ତାଙ୍କ ପାଇଁ ବହୁତ ବଡ଼ ପ୍ଲାନ୍ ଆଉ ଚକ୍ରାନ୍ତ। ଏପଟରେ ଶାଲିନୀ ଆଉ ରାଜନଙ୍କ ପ୍ଲାନ୍ ହେଲା ଫେଲ୍, ଚକ୍ରାନ୍ତ ହେଲା ଫେଲ୍। ଦିବ୍ୟା ଆଉ ସୌଭାଗ୍ୟ ହେଲେ ଏକାଠି। ଯେତେବେଳେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନେଇ ବିସର୍ଜନ କରିବାକୁ ଯାଉଛନ୍ତି ପରିବାରର ସମସ୍ତେ, ସେହି ସମୟରେ ଝିଲମିଲିଙ୍କ ବୁଦ୍ଧିରେ ତ କରିଛନ୍ତି କୁଣ୍ଡିଆ ସ୍ପ୍ରେ, ଯାହାକି ତାଙ୍କ ମେକଅପ୍ରେ ସେ ସାରା ଦେହ ଚାରିଆଡ଼େ କୁଣ୍ଡେଇ ହେଉଛନ୍ତି ମଲ୍ଲିକା। ଆଉ ତାପରେ ସେ ପାଣିରେ ଯାଇକି ବାରମ୍ବାର ବୁଡ଼ିବାରୁ ସମସ୍ତେ ହସିକି ମଜାକ ଉଡ଼ାଉଛନ୍ତି। ଆଉ ଏସବୁକୁ ଘର ପରିବାରରେ ସମସ୍ତେ, ଶ୍ୱଶୁର ଆଉ ଶାଲିନୀ ବହୁତ ନିନ୍ଦା କରିକି କହୁଛନ୍ତି। ଅଂଶ କହୁଛନ୍ତି, ଯଦି କୁଣ୍ଡେଇ ହେଉଥିଲା କ'ଣ ପାଇଁ ସେ ଜାଗାକୁ ଆସୁଥିଲା ଆଉ ଅପମାନ ବଦନାମ କରିବା ପାଇଁ। ଝିଲମିଲି ପୁରା ଆଦ୍ୟା ଖୁସି ଅଛନ୍ତି, କହୁଛନ୍ତି ଯେ ଯେମିତି କରିବା ପରିଣାମ ସେମିତି ହିଁ ଭୋଗିବା ଦରକାର। ଆଉ ଶ୍ରୀ ଗଣେଶଙ୍କ ପୂଜାରେ ଏସବୁ ବିଘ୍ନ ଘଟେଇବା ହିଁ ତାଙ୍କର ଥିଲା ବହୁତ ବଡ଼ ଭୁଲ, ଆଉ ସେସବୁ କଲେ ଠିକ୍। ତାପରେ ଏପଟରେ ଗଣେଶ ବିସର୍ଜନ ପରେ ଘରକୁ ଆସିଲେ ଶାଲିନୀ ଆଉ ରାଜନ ଆଉ ଦିବ୍ୟା ସୌଭାଗ୍ୟ। ଆସିଲା ପରେ ଦିବ୍ୟା ଆଉ ହାତ ଧରି, ସୌଭାଗ୍ୟ ହାତ ଧରି କହିଲେ, ମୋତେ କ୍ଷମା କରିଦିଅ ଆଉ ଚାଲ ମୋ ସହିତ ଘରକୁ, ମୁଁ ତୁମ ବିନା ଏକୁଟିଆ ଜମା ବି ହେଲେ ରହିପାରୁନାହିଁ, ବହୁତ ନିଜକୁ ଏକୁଟିଆ ଫିଲ୍ କରୁଛି। ଦିବ୍ୟା ବି ମାନିଲେ ନିଜ ଭୁଲକୁ ଆଉ କହିଲେ ଯେ ମୋର ବି ଏସବୁ କରିବା ଠିକ୍ ନଥିଲା, ଆଉ ହଁ ମୁଁ ତୁମ ବିନା ବି ଏକୁଟିଆ ବହୁତ ଏକୁଟିଆ ଫିଲ୍ କରୁଛି। ତାପରେ ଦୁଇ ଜଣ ଯାଙ୍କର କଥା ସମାଧାନ ହେବା ପରେ ଗଲେ ପରିବାର ସାମ୍ନାକୁ। ପରିବାରରେ ସମସ୍ତେ ଥିବାବେଳେ ଦିବ୍ୟା ଯେତେବେଳେ କହିଲେ ମୁଁ ଘରକୁ ଯିବାକୁ ଚାହୁଁଛି, ସେହି ସମୟରେ ରାଜନ ଆଉ ଶାଲିନୀ ବହୁତ ରାଗିଗଲେ। ପୁନୀତି ଅପମାନ କରି କହିଲେ ଯେ ଯେହେତୁ ତାଙ୍କର ଠେଲା ଗାଡ଼ି ଅଛି ନା, ସେଥିପାଇଁ ସେ ଯିବେ, ଆମ ପାଇଁ ସମୟ କାହିଁ। ତାପରେ ସେଇ ସମୟରେ ବହୁତ ଜୋର ରାଗିଗଲେ ସୌଭାଗ୍ୟ, କିନ୍ତୁ ତାଙ୍କ ହାତ ଧରିଲେ ଦିବ୍ୟା। ତାପରେ ଆଦ୍ୟା କହିଲେ କି ସାନମା, ମୁଁ ତୁମ ଚକ୍ରାନ୍ତକୁ କେବେ ବି ହେଲେ ସକ୍ସେସ୍ ହେବାକୁ ଦେବି ନାହିଁ। ଦିବ୍ୟା ଆଉ ସୌଭାଗ୍ୟକୁ ଅଲଗା ହେବାକୁ ପ୍ଲାନ୍ ହିସାବରେ ସେ କଲେ। ଆଦ୍ୟା କହିଲେ କି ସାନମା, ତମେ କ'ଣ ବନ୍ଦାପନା କରିବନି? ବନ୍ଦାପନା କଲା ପରେ ଆମେ ବିଦାୟ ନେବୁ। ଖାଇବା କଥା କହିବାରୁ ସୌଭାଗ୍ୟ ଯେତେବେଳେ ଦେଖିଲେ ତାଙ୍କ ମୁଡ଼ ହିଁ ଭଲ ନାହିଁ, ମୋତେ ହିଁ ଭଲ ପାଉନାହାନ୍ତି, ତୁମକୁ ହିଁ ଭଲ ପାଇକି ଘରକୁ ଫେରାଇ ଆଣିବାକୁ ଚାହୁଁଛନ୍ତି, ମୁଁ ଖାଇବିନି, ନିଜ ମନେ ମନେ ରହି ଚାଲିଗଲେ ସେଠାରୁ। ତାପରେ ଏପଟରେ ଆଦ୍ୟା ଆଉ ଝିଲମିଲି ଦୁହେଁ ବହୁତ ମଜା କଲେ। ମଲ୍ଲିକାଙ୍କ କୁଣ୍ଡେଇକି ନେଇ ଝିଲମିଲି ଆକ୍ଟିଂ କଲେ ଆଉ ଆଦ୍ୟା ବହୁତ ଖୁସି ହେଲେ। କହିଲେ କି ଏଭଳିଆ ହସି ହସି ପେଟ ଦରଜ, ଆଉ ତୁ ବନ୍ଦ କର। ତାପରେ ମଲ୍ଲିକା ଏସବୁ କଥାକୁ ଶୁଣିଲେ ଯେ ପ୍ରକୃତରେ ମେକଅପ୍ ବକ୍ସରେ ଝିଲମିଲି ଆଦ୍ୟା ମିଶିକି କରିଛନ୍ତି। କହିଲେ ମୁଁ ଯେଉଁ ମୋ ଉପରେ ଯେଉଁ ରାଗ ରଖେଇକି ପ୍ରତିଶୋଧ ନେଲ, ମୁଁ ତମ ଦୁଇ ଜଣଙ୍କୁ ଜମା ବି ହେଲେ ଛାଡ଼ିବି ନାହିଁ। ମୁଁ ଏମିତି ସବୁ ବୁଦ୍ଧି ଶିଖେଇବି ଯାହାକି ତୁମେ ହଜମ କରିପାରିବ ନାହିଁ। ଏପଟରେ ଯେତେବେଳେ ଅଂଶ ଏକୁଟିଆ ଅଛନ୍ତି, ତାଙ୍କ ମୁଣ୍ଡ ଜୋର ବିନ୍ଧୁଛି ଆଉ ଆଦ୍ୟା ଆସିକି ତାଙ୍କ ପାଖରେ ତାଙ୍କ ମୁଣ୍ଡ ଚିପି ଦେବା ପାଇଁ କହୁଛନ୍ତି। ଅଂଶ ବି କହୁଛନ୍ତି, ତମେ ଦିନ ଯାକ ପରିଶ୍ରମ କରିଛ, ତମେ ଏସବୁ କର ନାହିଁ, ମୁଁ ଆଡ଼ଜଷ୍ଟ କରିଦେବି। ତାପରେ ଆଦ୍ୟାଙ୍କ ହାତ ବାଜିବାରୁ ଅଂଶଙ୍କ ମୁଣ୍ଡ ଭଲ ହେଇଗଲା। ସେ ନିଜ ପାଟିରେ କହୁଛନ୍ତି ଆଉ କହୁଛନ୍ତି, ଆଦ୍ୟା ତୁମେ ସବୁ କଥାକୁ ମୋତେ ଭୁଲ କରିକି କ୍ଷମା କରିଦେଲ, ଏଇଟା ବହୁତ ବଡ଼ କଥା। ତମ ହୃଦୟ ବଡ଼ ଆଉ ଘର ପରିବାରକୁ ଏକାଠି କରି ରଖିଛ, ଆଉ ଏତେ କାମ ଭିତରେ ବି ତମେ ସବୁ କଥା ବୁଝିପାରୁଛ। ଆଉ ଏକଥା କହିଲା ପରେ ଆଦ୍ୟା କହୁଛନ୍ତି, ତୁମେ ହିଁ ତ ମୋ ପରିବାର, ମୋ ପିଲା ଦୁଇ ଜଣ ଆଉ ତୁମେ ହିଁ ଏସବୁ ମୋର ପରିବାର, ଆଉ ମୁଁ କେମିତି ଏସବୁକୁ ନିଜଠୁ ଦୂରେଇ ପାରିବି। ଏବେ ସତରେ କ'ଣ ଆଦ୍ୟା ଅଂଶଙ୍କ ରୋମାଣ୍ଟିକ୍ ସିନ୍ର ପ୍ରେମର ନୂଆ ଆରମ୍ଭ ହେଇସାରିଛି? ଆଉ ତାପରେ ଏବେ ଏକାଠି ହେବେ କି ଦୁଇ ଜଣ ଯାକ? ଆଉ ଶାଲିନୀ ଚକ୍ରାନ୍ତ ଫେଲ୍ ହେଲା, ଦିବ୍ୟା ସୌଭାଗ୍ୟ ଏକାଠି ହେଲେ, ଆଉ ମଲ୍ଲିକା ଏବେ କି ଚକ୍ରାନ୍ତ କରିବ ଆଦ୍ୟାଙ୍କ ବିରୁଦ୍ଧରେ, ଯାହାକି ବହୁତ ବଡ଼ ଶ୍ରୀ ଗଣେଶ ପୂଜାରେ ହେଇଛି ମଲ୍ଲିକାଙ୍କ ସହିତ।